ଜୟ ଜଗନ୍ନାଥ। Welcome to our channel Odia Foods and Travels. ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଗଶିର ମାସ ଅଷ୍ଟମୀ, ମାନେ ପ୍ରଥମାଷ୍ଟମୀ। ଆଜି ଯେଉଁମାନଙ୍କର ସବୁ ବଡ଼ ଝିଅ ପୁଅ ଥାଆନ୍ତି, ସେମାନଙ୍କୁ ନୂଆ ବସ୍ତ୍ର ଦେଇକି ପ୍ରଥମାଷ୍ଟମୀ କରନ୍ତି, ଗୋଟେ ବିଧି ଅଛି। ତେଣୁ ମାର୍ଗଶିର ମାସର ଏଇଟା ହେଉଛି ଅଷ୍ଟମୀ। ତେଣୁ ଆମର ବି ଆଜି ଆମ ଦୁଇ ଜଣ ଯେଉଁ ପୁତ୍ର ଅଛନ୍ତି, ସେମାନଙ୍କ ପାଇଁ ଆମେ ଆଜି ଚାଲିଛି ପ୍ରସ୍ତୁତି। ଆଉ ମ୍ୟାଡ଼ାମ କରୁଛି, ପିଠା କରିବ, ଚଣା ମସଲା କରିବ। ସେମାନେ ତ ବର୍ତ୍ତମାନ ନିଦ୍ରାଗତ ଅଛନ୍ତି, ଶୋଇଛନ୍ତି। ସମୟ ପାଖାପାଖି ହେବ 6ଟା ବୋଧେ ଏବେ। ତେଣୁ ସେମାନେ ଶୋଇଛନ୍ତି, କିନ୍ତୁ ମ୍ୟାଡ଼ାମ ପ୍ରସ୍ତୁତି ଚଲେଇଛି ତାରେ। ମୁଁ ଦେଖାଉଛି କେମିତି କ'ଣ କରୁଛି। ଆଉ ଆମର ଏଇଟା ଗୋଟେ ପେଚି ବିଲେଇ ଅଛି, ଆପଣ ଦେଖିଥିବେ। ସେ ଗଲାଥର ଯେଉଁ ଆମେ କରିଥିଲୁ ଛାଡ଼ଖାଇ, ସେଥିରେ ତାର ଭଏସଟା ଆପଣ ଶୁଣିପାରୁଥିବେ। ସେ ତାର ମା ପୁଅ ସେମାନେ ରେଡ଼ି ହେଇଛନ୍ତି। ସିଏ ତା ପୁଅକୁ ବୋଧେ ଅଷ୍ଟମୀ କରିବ। ତେଣୁ ସିଏ ଏଠି ପୁରା ତାଙ୍କର ଦେଖୁଛି ତାଙ୍କ ଭିଜୁଆଲଟା, ସେ କେମିତି ଚଲେଇଛନ୍ତି। ତାଙ୍କର ମା ପୁଅ ଅଛନ୍ତି, ଏଇ ପାଖରେ ବସିଛନ୍ତି। ଆଉ ସକାଳୁ ଆମେ ତ ପ୍ରସ୍ତୁତି ଚାଲିଛି ଆମର, କ'ଣ କ'ଣ ହେଉଛି। ଆଉ ସେମାନେ କେମିତି ଶୋଇଛନ୍ତି, ସେମାନଙ୍କୁ ଟିକେ ମୁଁ ଦେଖେଇ ଦେଉଛି। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ଇଏ ହେଲେ ଆମର ପେଚି ବିଲେଇ। ଆମ ଘରେ ଇଏ ଅଛି, 2 ବର୍ଷ ପରେ ହେଇଗଲାଣି। ଆମର ଯେଉଁ କାର୍ କିଣା ହେଇଥିଲା, କାର୍ କିଣିଲା ବେଳେ ଇଏ ଆସିଥିଲା। ଇଏ ମା ପୁଅ ପେଚି ବିଲେଇ। ତା ପୁଅ ନାଁ ହେଉଛି ଚୁଇଁ ଚୁଇଁ। ସେ ତା ମାଠୁ ଏବେ ପିଉଛି, ଏଠି ଅଛି। ଇଏ ଆମର ବଡ଼ ପୁଅ ଶୋଇଛି, ସେ ଉଠିନି, ଉଠିବ। ତା ବାପା ପ୍ରସ୍ତୁତି ଚଲେଇଛି। ଇଏ ହେଉଛି ସାନ ପୁଅ, ସେ ତାର ଶୋଇଛି ଏଠି। ତା ବେଡ଼୍ ଏଠି, ସେ ଏଇଠି ଶୋଇଛି ଭିତରେ। ଫ୍ୟାନ୍ ତାର ଚାଲିଛି ଶୀତ ଦିନରେ ବି। ଏଇଟା ଦେଖନ୍ତୁ, ବୁଟ ଆଳୁ ପ୍ରେସର କୁକରରେ ସିଝା ହେଇଛି। ଏଇଟା ବୁଟ ତରକାରୀ ତିଆରି ହେବ, ତାପରେ ପିଠା ତିଆରି ହେବ। ଏଇଟା ଚପିଂ ହେଇଛି ପିଆଜ ରୋଷେଇ ଘରେ। ଏଇଟା ଆମର ରୋଷେଇ ଘର, ଦେଖିପାରୁଥିବେ। ମ୍ୟାଡ଼ାମ ତାର ପ୍ରସ୍ତୁତି ହେଉଛି, ତିଆରି କଲାବେଳେ ଦେଖେଇବୁ। ଠିକ୍ ଅଛି। ଏବେ ମ୍ୟାଡ଼ାମ ରେଡ଼ି ହେଇଛି, ତାର ବୁଟ ତରକାରୀ କରିବ। ଗୋଟେ କଡ଼େଇ ବସିଛି। କ'ଣ ହେବ ବୁଟ ତରକାରୀ?
ବୁଟ ତରକାରୀ ହବ।
ଆଚ୍ଛା, ହଉ, ଠିକ୍ ଅଛି, ଆରମ୍ଭ କର। ସିଏ 3:30ରେ ଉଠିବା ପାଇଁ ମୋତେ କହିଥିଲା ଯେ 3:30ରେ ଆଲାରାମ ଦେଇ ଦେଇଥିବ ମୋବାଇଲରେ। ଆଲାରାମ ଦେଲେ ମୁଁ ଉଠିକି ଶୀଘ୍ର କରିବି। ଏତେବେଳକୁ ଆକ୍ଚୁଆଲି ତାର ପ୍ରସ୍ତୁତି ସରିବା କଥା, କିନ୍ତୁ ମୋବାଇଲରେ ମୁଁ ଆଲାରାମ ଦେଇଥିଲି, ସାଇଲେଣ୍ଟ ମୋଡ଼୍ କରିଦେଇଥିଲି। ସାଇଲେଣ୍ଟ ମୋଡ଼୍ ମାନେ ମୋବାଇଲ ତ ଆଉ ରିଙ୍ଗ ହେଲାନି, ତାର ମ୍ୟୁଜିକ୍ ହେଲାନି। ସେଥିପାଇଁ ଲେଟ୍ ହେଇଯାଇଛି। ଆମେ ଉଠିଲା ବେଳକୁ ପ୍ରାୟ 5ଟା ପାଖାପାଖି ହେଇଗଲା। ନିତ୍ୟକର୍ମ ସାରିକିରି ସେ ତାର ରେଡ଼ି ହେଲା ବେଳକୁ ଏବେ 6ଟା ହେଇଯାଇଛି। ତେଣୁ ସେ ତାରେ କରିବ। ପୁଅମାନେ ତ ଶୋଇଛନ୍ତି, ଆପଣ ଦେଖିଲେ। ଏତେ ଶୀଘ୍ର ବି ଉଠିବା କ'ଣ ଦରକାର ଅଛି? ସେମାନେ ଲେଟ୍ ନାଇଟ୍ରେ ଯେହେତୁ ଶୋଉଛନ୍ତି। ଏ ପ୍ରସ୍ତୁତି କରୁଛି ଚଣା ମସଲା। ଆଉ କ'ଣ ହେବ? ପିଠା, ଚକୁଳି।
ଚକୁଳି ପିଠା।
ଚକୁଳି ପିଠା ହେବ। ଆପଣ ତ ଜାଣିଥିବେ ଚକୁଳି ପିଠା ଯେଉଁ ହୁଏ ଘରେ, ସେ ଚକୁଳି ପିଠା କରିବ। ଆଉ ଟିକେ ଗ୍ୟାସଟା ଟିକେ ଆଉ ବଢ଼ା।
ବଢ଼େଇଛି ତ।
ଠିକ୍ ଅଛି। ଆଜି ସିଏ ନିଜେ କରୁଛି। ସିଏ ତ କହିବା ପାଇଁ ଟ୍ରାଏ କରୁଛି, ହେଲେ କ'ଣ କରିବ, ମାନେ କ୍ୟାମେରାକୁ ଫେସ୍ କରିବାଟା। ଦର୍ଶକ ବନ୍ଧୁ ଜାଣିଥିବେ, ମୁଁ ଯେତେବେଳେ ଫାଷ୍ଟ କିରି ଇଣ୍ଟ୍ରୋଡକ୍ସନ୍ କରିଥିଲି, ଆପଣ ଜାଣିଥିବେ। ଭାବୁଥିଲି କିଛି ଗୁଡ଼ାଏ ସ୍ମାଇଲିଂ ମୁଡ଼ରେ ମୁଁ କହିବି, କିନ୍ତୁ ଯେତେ ଚେଷ୍ଟା କଲେ ହେଇପାରିଲାନି। ସେଥିପାଇଁ ଆଜି ବି ସେ ତାରେ କରୁଛି, ସେ ଚେଷ୍ଟା କରୁଛି ଟିକେ ହେଲ୍ପ କରିବା ପାଇଁ। ମୁଁ ଏଇଠି ତାର ଏବେ ପିଆଜ ଦେଇଛି। ଆପଣଙ୍କ ଘରେ କ'ଣ କରୁଛନ୍ତି ଅଷ୍ଟମୀକି, ଆମେ ତ କହିପାରିବୁନି। ଆମ ଘରେ ଆଜି ଯେହେତୁ ଶନିବାର, ସେମିତି କିଛି ଆମ ଘରେ ଶନିବାର, ଗୁରୁବାର, ସୋମବାର, ମଙ୍ଗଳବାର ଏମିତି ଆଇଁଷ ହୁଏନି। ଆମ ଘରେ ଯଦି ହେବ, ରବିବାର ହେବ, ବୁଧବାର ହୁଏ, ଶୁକ୍ରବାର ହୁଏ। ଏଇ ତିନିଟା ବାରରେ ପ୍ରାୟ ହୁଏ ଯେବେ ହୁଏ, କିନ୍ତୁ ଅନ୍ୟ ଦିନ ଟିକେ ସେତେ ହୁଏନି ଆମ ଘରେ। ସୋମବାର ତ ଜମା ହୁଏନି। ଠିକ୍ ଅଛି। ତେଣୁ ଦର୍ଶକ ବନ୍ଧୁ, ଅତ୍ୟଧିକ ଆମିଷ ଖାଇବା ବି ଠିକ୍ ନାହିଁ। ଯେତେ କମ୍ ଆମିଷ ଖାଇବେ ସେତେ ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ। ଚାଇନିଜ୍ ମୋବାଇଲ ଯେମିତି ବ୍ୟବହାର କରିବା ପାଇଁ ସମସ୍ତଙ୍କର ଇଚ୍ଛା, ସେମିତି ଚାଇନିଜ୍ ଫୁଡ଼୍ ଖାଇବା ପାଇଁ ବି ସମସ୍ତଙ୍କର ବହୁତ ଇଚ୍ଛା ଏବେ ବଢ଼ିଯାଇଛି। ତେଣୁ ଟିକେ କମ୍ ଖାଆନ୍ତୁ, ଯେତେ କମ୍ ଖାଇବେ ସେତେ ଭଲ। ଏଇଟା ବୁଟ ଆଳୁ ସିଝା ହେଇଛି ପ୍ରେସର କୁକରରେ, ଦେଖିପାରୁଥିବେ। କାବୁଲି ବୁଟ ଆଳୁ ଦିଆହେଇଛି, ଗୋଟେ ଆଳୁ ଦେଇଛ, ଆଳୁ ଦିଆହେଇଛି ଗୋଟେ, ତାକୁ ରେଡ଼ି ହେଉଛି। ଠିକ୍ ଅଛି। ଏଇଟା ଆମର କିଚେନ୍।
ଦେଖିପାରୁଥିବେ, ଏଇଠି ରୋଷେଇ ହୁଏ ଗ୍ୟାସ୍ରେ। କିଚେନରେ ସବୁ ଅଛି ଏଇଠି କଣ୍ଟେନର ଗୁଡ଼ାକ। ଏଇଟା ହେଉଛି ଆମର ବାସନ ଷ୍ଟାଣ୍ଡ ଏଇଠି ଅଛି। ଛୋଟ ଆକୋମୋଡେସନଟା, ବଡ଼ ନାହିଁ। ତେଣୁ ଏଇଠି ରୋଷେଇ ହେଉଛି, ଆମେ ଚଳେଇ ଦେଉଛୁ ଯେହେତୁ ଆମେ ଭଡ଼ାରେ ଅଛୁ। ଦେଖନ୍ତୁ, ମସଲା, ବଟା ମସଲା ଦେଇ ଦେଇଛୁ। ଦର୍ଶକ ବନ୍ଧୁ, ସତ କହିବାକୁ ଗଲେ ଯେଉଁମାନଙ୍କର ପିଲା ଛୁଆ ସବୁ ଥାଆନ୍ତି, ଯେତେ ବଡ଼ ହେଇଗଲେ ବି ମା ବାପା ଆଖିରେ ଛୋଟ ପିଲା ସେମାନେ। ତେଣୁ ପ୍ରତିବର୍ଷ ମା ବାପା ଯାହାର ଥାଆନ୍ତି, ସେମାନେ ଯେତେ ବଡ଼ ହେଇଗଲେ ବି ତାଙ୍କ ଛୁଆ ପିଲା ସେମାନେ ଅଷ୍ଟମୀ କରନ୍ତି। ପ୍ରତିବର୍ଷ ଏଇଟା ଗୋଟେ ଅଛି ବିଧି ଚାଲିଛି। ନୂଆ ବସ୍ତ୍ର ଦିଅନ୍ତି। ଯେଉଁ ଝିଅମାନେ ବି ବାହାଘର ହେଇକି ଶାଶୁ ଘରକୁ ଯାଇଥାନ୍ତି, ମା ବାପା ବି ସେମାନଙ୍କ ପାଇଁ ଲୁଗାପଟା ପଠାନ୍ତି। ଏଇ ଯେଉଁ ନୀତି ଚାଲିଛି, ଆଜି ହେଉଛି ମାର୍ଗଶିର ମାସ ଅଷ୍ଟମୀ, କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏଇ ପ୍ରଥମାଷ୍ଟମୀ ପଡ଼େ। ତେଣୁ ଆଜି ସେଇଟା ଦିନ ଆସିଛି, ଯେଉଁମାନେ ନୂଆ ବସ୍ତ୍ର ସବୁ କିଣି ଆଣିକିରି ପରିଧାନ କରିକିରି ପିଠା ଖାଆନ୍ତି। କାହା ଘରେ କ'ଣ ସବୁ ଉତ୍ସବ ମନା ହୁଏ। ଆଜି ଆମ ଘରେ ସେମିତି ମ୍ୟାଡ଼ାମ ତାରେ କରୁଛି, ପୁଅମାନଙ୍କ ପାଇଁ ଟିକେ ସେ ତାର ଆଜି ସବୁ ପ୍ରସ୍ତୁତି ଚଲେଇଛି। ଯେତେବେଳେ ସେମାନଙ୍କୁ ପୁଣି ସେ ନୂଆ ବସ୍ତ୍ର ପିନ୍ଧିକିରି ସେମାନେ ପିଠା ଖାଇବେ, ସେ ସମୟ ଦେଖେଇବୁ ଆମେ। ତେଣୁ ଯେହେତୁ ଆମେ ଆପଣଙ୍କ ପାଖରେ ଆମର ସବୁ ଜିନିଷ ସେୟାର କରୁଛୁ, ଆଜି ବି ସେଇ ଅଷ୍ଟମୀର ଯେଉଁ ଆଜି ଉତ୍ସବଟା ପାଳନ ହେଉଛି, ତାକୁ ବି ଆଜି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା ଆମେ କରୁଛୁ। ସେଇଥିପାଇଁ ଆଜି ସେଟାକୁ ସୁଟ୍ କରୁଛୁ। ଆପଣ ଟିକେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେମିତି କଲେ ଭଲ ହେବ ଆପଣଙ୍କର ଟିକେ ସଜେସନ୍ ଦିଅନ୍ତୁ। ତେଣୁ ସବୁ ଲାଇଫ୍ ଷ୍ଟାଇଲ୍କୁ ନେଇକରି ଆଜି ଆମେ ଭିଡ଼ିଓ କରୁଛୁ। ଭଲ ଭଲ ଲୋକେସନ୍କୁ ଯାଇକରି ଭିଡ଼ିଓ ସୁଟ୍ କରିବା ପାଇଁ ଚେଷ୍ଟା କରିବୁ। ଆପଣ ଯଦି ଅଧିକରୁ ଅଧିକ ଦେଖିବେ, ଆମ ଭିଡ଼ିଓକୁ ପସନ୍ଦ କରିବେ, ଆମେ ଇମ୍ପ୍ରେସ୍ ହେଇକରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ ସମୟ ବାହାର କରିକିରି। ଆମର ଯେହେତୁ ଅଲଗା ପ୍ରଫେସନ୍ ଅଛି, ଏଇଟା ତ ଆମର ପ୍ରଫେସନ୍ ନୁହଁ, only for entertainment, not bad intention। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଭଲ ଭଲ ଭିଡ଼ିଓ ଆପଣଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ। ତେଣୁ ଆପଣମାନେ ଦେଖନ୍ତୁ, ଖୁସି ହୁଅନ୍ତୁ, ସେଇଟା ଆମର ସମୟ ସାର୍ଥକ ହେବ। ମସଲାଟା ପ୍ରସ୍ତୁତି ଚାଲିଛି, ପାଣି ଦିଆହେଇଛି। ମସଲାଟା ଭଲ ଭାବରେ ସିଝିଲା ପରେ ତାକୁ ବୁଟ ଗୁଡ଼ାକ ଦେଇ ଦିଆହେବ। ଟିକେ କଭର ଦେଇଦିଅ। ଏବେ ମସଲାଟା ପ୍ରାୟ ହେଇଗଲାଣି। ମସଲାଟା ପ୍ରାୟ ହେଇଗଲାଣି। କେତେ ସମୟ ଲାଗିବ?
ଆଉ 2 ମିନିଟ୍ ହେଇଗଲେ ହେଇଯିବ।
ଠିକ୍ ଅଛି, ଆଉ 2-3 ମିନିଟ୍ ଭିତରେ ହେଇଯିବ। ମସଲାଟା ପାଖାପାଖି ହେଇଗଲାଣି। ମସଲାରେ ଯେତିକି ଆବଶ୍ୟକ ଅନୁସାରେ ଲୁଣ ଦିଆହେଇଛି। ଲୁଣ ଦିଆହେଇଛି ତ?
ଲୁଣ ଦିଆହେଇଛି।
ସେ ମସଲାରେ ଯେତିକି, ତାପରେ ଯେତେବେଳେ ଆମେ ବୁଟଟା ସିଝେଇଲୁ, କାବୁଲି ବୁଟଟା, ସେଥିରେ ବି ଲୁଣ ଦିଆହେଇଥିଲା। ଲୁଣ ଦିଆହେଇଥିଲା ତ?
ଲୁଣ ଦିଆ ହେଇଥିଲା କାବୁଲି ବୁଟରେ।
ତେଣୁ ଲୁଣ ସେଇ ଅନୁସାରେ ଦେଇ ଦିଆହେଇଛି। ଆପଣ ଯେତେବେଳେ ଗୋଟେ ତରକାରୀ କିମ୍ବା ଗୋଟେ ଖାଦ୍ୟ ପ୍ରସ୍ତୁତି କରିବେ, ଆବଶ୍ୟକ ଅନୁସାରେ ଲୁଣ ଦେବେ, ସେଟା ଭୁଲ କରିବେନି, ନହେଲେ ଟେଷ୍ଟ ତାର ପୁରା ଖରାପ ହେଇଯିବ। ଏବେ ବୁଟଟା ଆଡ଼୍ କରାହେଲାଣି, ଦେଖିପାରୁଥିବେ ଆପଣ। ଏଟା ଭଲ ଭାବରେ ମସଲାରେ ମିକ୍ସ କରିବା। କିଛି ସମୟ ଫ୍ରାଏ କଲା ପରେ ତାକୁ ଗୋଟେ କଭର ପୁଣି ଦେବା। ଠିକ୍ ଅଛି। ପିଠା ପାଇଁ ପ୍ରସ୍ତୁତି ହେଇଛି ଗୋଟାଏ ଆଣଟେ। ଏ କ'ଣ କ'ଣ ମିଶିଛି ସେଟା ଟିକେ ପଚାରିଦେବା ମ୍ୟାଡ଼ାମକୁ, ସେ କହିବ କ'ଣ କ'ଣ ମିଶିଛି, କ'ଣ କ'ଣ ସବୁ ମିଶିଛି ଏଥିରେ।
ଏଟା ବିରି ଆଉ ଚାଉଳ।
ବିରି ଆଉ ଚାଉଳରେ ଏଇଟା ହେଇଛି। ଆଣଟା ଗ୍ରାଇଣ୍ଡିଙ୍ଗ କରାହେଇଛି।
ଗ୍ରାଇଣ୍ଡିଙ୍ଗ କରାହେଇଛି।
ଗ୍ରାଇଣ୍ଡିଙ୍ଗ କରାହେଇଛି। ବୁଟ ଦେଇଦେଇଛି ମସଲାରେ। ବୁଟ ପ୍ରାୟ କାବୁଲି ବୁଟ ତରକାରୀ ହେଇଗଲାଣି, ପାଖାପାଖି ହେଇଗଲାଣି ବୋଧେ। ଆଉ ଟିକେ ହେବ?
ଆଉ ଟିକେ ହେବ।
ଟିକେ ପାଣିଟା ମରିଗଲେ ହେବ। ଏ ଥଣ୍ଡା ହେଇଗଲା ମାନେ ପୁରା ମୋଟା ହେଇଯିବ, କିନ୍ତୁ ଏବେ ଗରମ ଯେହେତୁ ଅଛି ଟିକେ ପତଳା ଦେଖାଯାଉଛି। ଗାର୍ନିସିଂ ପାଇଁ ଏଠି ଧନିଆ ପତ୍ର ଚପିଂ କରାହେଇଛି, ତ ଲାଷ୍ଟ ଦିଆଯିବ। ଜଷ୍ଟ ଆଉ ଟିକେ ପାଣି ମରିଗଲା ପରେ ହେଇଯିବ। ହେଇଯିବ ତ?
ହେଇଯିବ।
ଏଠି ଯେଉଁ ପିଠାଟା ତିଆରି ହେବ, ପତଳା ପତଳା ପିଠା ତିଆରି ହେବ, ଯେଉଁଟା ଚକୁଳି ପିଠା କହନ୍ତି। ଚକୁଳି ପିଠା ତ?
ଚକୁଳି ପିଠା।
ଚକୁଳି ପିଠା ଆମ ପୁଅମାନଙ୍କର ବହୁତ ଫେଭରାଇଟ୍। ତେଣୁ ତା ମା କରିଛି। ସେ ମା ଡାକନ୍ତି, ବୋଉ କି ମମି ଡାକନ୍ତିନି, ମା ଡାକନ୍ତି।
ମା ଡାକିବାରେ ଗୋଟେ ଅଲଗା ଚାର୍ମ ଅଛି। ଯେଉଁମାନେ ମା ଡାକନ୍ତି ସେମାନଙ୍କର କ'ଣ ଫିଲ୍ ହୁଏ, ମମି ଯେଉଁମାନେ ଡାକନ୍ତି ସେମାନଙ୍କର କ'ଣ ଫିଲ୍ ହୁଏ, ବୋଉ ଯେଉଁମାନେ ଡାକନ୍ତି ସେମାନେ କ'ଣ ଫିଲ୍ ହୁଏ, ମୁଁ ତ କହିପାରିବିନି। କିନ୍ତୁ ମୁଁ ବି ମୋ ମାଆକୁ ମା ଡାକେ, ପୁଅମାନେ ବି ଡାକୁଛନ୍ତି, ମା ଡାକୁଛନ୍ତି। ଆପଣଙ୍କର ଯଦି ଛୁଆମାନେ ଥିବେ, ପୁଅ ଝିଅ, ସେମାନେ କ'ଣ ଡାକନ୍ତି ତ ଆମେ ଜାଣିନୁ। ଯଦି କ'ଣ ଡାକନ୍ତି ଯଦି କମେଣ୍ଟ କରିବେ, ଆମେ ଜାଣିପାରିବୁ ଯେ ଆମର ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ସେମାନେ କହିଲେ ଆମେ ଖୁସି ହେବୁ ଯେ ସେମାନଙ୍କ ଛୁଆମାନେ କ'ଣ ଡାକନ୍ତି। ଠିକ୍ ଅଛି, ଆମର ତ ମା ଡାକନ୍ତି। ତେଣୁ ଯେଉଁମାନେ ଯେଉଁ ହିସାବରେ ଡାକନ୍ତି ସେମାନଙ୍କ ହିସାବରେ ଠିକ୍ ଅଛି। ଏବେ ଗୋଟେ ତରକାରୀ ରେଡ଼ି ହେଇଗଲା। ହେଇଗଲା ରେଡ଼ି?
ହେଇଗଲା।
ଏବେ ଗାର୍ନିସିଂ ପାଇଁ ଧନିଆ ପତ୍ର ଦିଆଯିବ, ତାପରେ ରେଡ଼ି ହେଇଗଲା। କେମିତି ହେଇଛି କଲର୍? ଠିକ୍ ଅଛି, ଢାଙ୍କୁଣୀ ଦେଇଦିଅ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ଯେଉଁ ଗ୍ୟାସ୍ ଚୁଲାଟା ଅଛି, ଯେଉଁ ଗ୍ଲାସ୍ ଟପ୍ ଗ୍ୟାସ୍ ଚୁଲାଟା, ସେଥିରେ ସେ ଝୁଟି ଦେଇଛି, ଭଲ ଲୁକ୍ ଦେଖାଯିବ ବୋଲି ସେ ତାର ଝୁଟି ଦେଇଛି ଆଜି ଅଷ୍ଟମୀରେ। ଏବେ ଗ୍ୟାସ୍ ଅନ୍ କରିବା, ତାପରେ ସେ ଗୋଟେ ପ୍ୟାନ୍ଟା ବସାଉଛି ଚକୁଳି ପିଠା କରିବା ପାଇଁ। ଠିକ୍ ଅଛି, ହିଟ୍ ହେଲା ପରେ ସେ ତାପରେ ଗୋଟେ ତେଲ ଦେବା ପାଇଁ ଗୋଟେ ବାଇଗଣ ଥେଣ୍ଟିର ଆଶ୍ରୟ ନେଇଛି ଏଇଟା। ତାପରେ ଭରସା କରୁଛି, ତାକୁ ତେଲ ଦେଇକି ଘଷିଲେ ପତଳା ପତଳା ପିଠା କରିବ। ଏଇଟା ଦେଖନ୍ତୁ, ବାଇଗଣର ଥେଣ୍ଟିଟାକୁ ସେ କାଟି ଦେଇଛି ଛୁରୀରେ, ପତଳା ହେଇକି ଛାଡ଼ିବ। ଆପଣମାନେ କେମିତି କରନ୍ତି ତ ଆମେ କହିପାରିବୁନି, କିନ୍ତୁ ଇଏ ତାର ଏଇ ସିଷ୍ଟମରେ କରୁଛି। କଡ଼େଇଟା ତାତିଲା ପରେ ଦେଖନ୍ତୁ ସେ କେମିତି ଦେଉଛି। ଟିକେ ତାତି ଯାଉ, ଟିକେ ରହୁ। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ସେ ତେଲ ଦେଉଛି ବାଇଗଣ ଥେଣ୍ଟିରେ ଦେଉଛି ତେଲଟା, ଦେଖନ୍ତୁ କେମିତି। ତାପରେ ପିଠା ତିଆରି କରିବ, ପତଳା ପୁରା କରିବାକୁ ପଡ଼ିବ। ଚକୁଳି ପିଠାଟା ଯେତେ ପତଳା ହେବ ଖାଇବା ପାଇଁ ସେତେ ଭଲ ଲାଗିବ। ଏଇଟା ଆଣଟା ପ୍ରସ୍ତୁତି ହେଇଛି। ଏଇ ସିଷ୍ଟମରେ ଚକୁଳି ପିଠାଟା ହେବ।
ଚାଉଳଟା କମେଇ ଦେଲେ।
ଜାଲଟା କଣ ହେବ?
ତାତି ଯାଇଛି ନା ପତଳା ପିଠା ଟିକେ ଜଳ।
ପିଠାଟା ପଲଟେଇଲା ପରେ କେମିତି ହେଇଛି, ତଳପଟା କଲର୍ ହେଇଯାଇଛି ଟିକେ। ଏଇଟା ବାହାର କରିଦେବା। ଏବେ ଏଇ ଟାଇପ୍ର ସବୁ ପିଠା ତିଆରି ହେବ। ଆମେ ପିଠା ତିଆରି କରିସାରିଲା ପରେ ଆପଣଙ୍କୁ ଦେଖେଇବୁ ସବୁ ପିଠା ଗୁଡ଼ାକ। ଯଦି ଆମେ ଦେଖେଇବୁ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ସବୁ ପିଠା ଗୁଡ଼ା ହେଇସାରୁ, ପୁଣି ଆପଣଙ୍କୁ ଦେଖେଇବୁ। Thank you. ଏଇଟା ଗୋଟେ ଚୌପତି ମଣ୍ଡା ବନା ହେଉଛି। ଏଇଟା ରାଶିର ପୁରଟା ଦିଆହେଉଛି ତା ଭିତରେ। ମୋ ପାଇଁ ଏଇଟା ବନା ହେଉଛି ସ୍ପେଶାଲ ଚୌପତିରେ, ଶାଳ ଚୌପତିରେ। ଏଇଟା ଆଣଟା ତିଆରି ହେଇଛି। ଚୌପତି ମଣ୍ଡା ଏଇଟା କହନ୍ତି। ଚୌପତିରେ ତିଆରି ହେଉଛି, ଶାଳ ଚୌପତିରେ। ଶାଳ ଚୌପତି ଭିତରେ ହିଁ ଆଣଟା ଦେଇକି ତା ଭିତରେ ଗୋଟେ ଦିଆହେଉଛି ରାଶିର ପୁରଟା। ଏଇଟା ଦିଆହେଇଛି ନଡ଼ିଆର ପୁର, କିନ୍ତୁ ନଡ଼ିଆ ପୁର ମୁଁ ନାହିଁ, ମୋର ଫେଭରାଇଟ୍ ହେଉଛି ରାଶି, ସେଥିପାଇଁ ସେ ମୋ ପାଇଁ ବନାଉଛି। ଏଇଟା ଏଠି ଷ୍ଟିମ୍ ରେଡ଼ି ହେଇଛି ଗୋଟେ ଗଞ୍ଜ ଭିତରେ। ଏଇଟା ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଟେ ଗଞ୍ଜରେ ଷ୍ଟିମ୍ ହେଉଛି। ଏଇଟା ଗୋଟେ ଷ୍ଟିଲ୍ର ଜାଲି ଦିଆହେଇଛି, ଏଇ ଜାଲି ଭିତରେ ହିଁ ଆମେ ଦେବୁ।
ତାପରେ ଗୋଟେ କଭର ଦେଇଦେବା। ଆଜି ଅଷ୍ଟମୀରେ ପେଚି ତା ପୁଅକୁ କେମିତି ଚଲେଇଛି, ସଫା କରୁଛି, କେମିତି ତାର ଚାଲିଛି ମସ୍ତି ଦେଖନ୍ତୁ। ପିଠା ଗୁଡ଼ା ଦେଖନ୍ତୁ, ସବୁ ହେଇଯାଇଛି ରେଡ଼ି। ଆମେ ଯଦି ସବୁ ଗୁଡ଼ା ଦେଖିଥାନ୍ତୁ, ଭିଡ଼ିଓ ଲମ୍ବା ହେଇଯାଇଥାନ୍ତା। ଏଠି ଚଣା ମସଲା ରେଡ଼ି ହେଇଛି। ଦର୍ଶକ ବନ୍ଧୁ, ଆଜି ଆମର ଯେଉଁ ଅଷ୍ଟମୀ ପର୍ବ ପାଳନ ହେଉଛି, ସେପଟେ ଯେଉଁ ଧଳା ସାର୍ଟ ପିନ୍ଧିଛି ସେ ହେଉଛି ବଡ଼ ଆକାଶ କୁମାର। ତାକୁ ଏବେ ଲଗାଉଛି ଚନ୍ଦନ। ଇଏ ହେଉଛି ବିକାଶ କୁମାର। ପ୍ରତିବର୍ଷ ଆମର ଅଷ୍ଟମୀରେ ସେଲିବ୍ରେସନ୍ ହୁଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଯେଉଁ ପ୍ରଥମାଷ୍ଟମୀ ପାଳନ ହେଲା, ଏଠି ପୁଅମାନେ ଖାଉଛନ୍ତି। ତାଙ୍କ ପାଇଁ ଯେଉଁ ପିଠା ଚଣା ମସଲା ହେଇଛି। ଏଇ ଏଠି ମୋ ମା ଖାଉଛି ଏବେ। ସେ ଜଗନ୍ନାଥ ବଳଭଦ୍ର ହିସାବରେ ହେଲେ ଇଏ ସୁଭଦ୍ରା ଭଉଣୀ ତାଙ୍କର। ଯେହେତୁ ଆଇକି ବି ନାନୀ ଡାକନ୍ତି, ଭଉଣୀ ବି ହେବ। ସେ ତାର ଖାଉଛି ଏଠି। ତାର ପିଠା ଦିଆହେଇଛି, ଚଣା ମସଲା ଦିଆହେଇଛି, ଚକୁଳି ପିଠା। ତାର ଗୋଟେ ଶାଢ଼ୀଟେ ଅଣା ହେଇଥିଲା, ସେ ତାର ପିନ୍ଧିକିରି ଖାଉଛି। କେମିତି ଲାଗୁଛି ସବୁ?
ଭଲ ଲାଗୁଛି।
ଠିକ୍ ଅଛି, ସେ ତାର ଖାଉ। ଖାଇଲା ବେଳକୁ ଡିଷ୍ଟର୍ବ କରିବାନି, ରଖୁଛି। ଏବେ ଦେଖନ୍ତୁ, ଯେଉଁ ଚଉପତି ମଣ୍ଡାଟା ତିଆରି ହେଇଥିଲା, ସେଇଟା ଏବେ ବାହାର କରୁଛୁ। ଟାଇମ୍ ହେଇଯାଇଛି 15 ମିନିଟ୍। କେମିତି ହେଇଛି ଦେଖନ୍ତୁ। ପୁରା ସିଝି ଯାଇଛି, ପୁରା ତ ସିଝି ଯାଇଛି। ଦେଖନ୍ତୁ ପୁରା ପାଖରୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁଟା ହେଉଛି ନଡ଼ିଆ ପୁର ଦିଆହେଇଥିଲା। ପିଠାଟା ହେଇସାରିଲା ପରେ କେମିତି ହେଇଛି ଦେଖନ୍ତୁ। ଇଏ ଆମର ଚୁଇଁ ଚୁଇଁ, ତାକୁ ଦିଆହେଇଛି ଗୋଟେ। ଏଇଟା ବେକରେ କଳା ସୂତାଟେ ଦିଆହେଇଛି। ଏଇଟା ଦେଖନ୍ତୁ, ଏଇଠି ଖାଇବ, ଆସ, ଏଇଠି ଖାଇବ ସେ। ଏବେ ପିଠା ତା ପାଇଁ ରେଡ଼ି ହେଇଛି। ତାକୁ ଟିକେ କରିଦେବା। ଆସ ପେଚି, ନିଅ, ଆ ନେ, ଖାଇବା, ଖା, ଆ ନେ, ଏଇଠିକି ଆ, ଆ ଏଠିକି ଆ, ଖା, ଖା ଏଠି।
ପେଚି ଖା।
ଖା ଏଠି, ଏଇଠି ଖା।
ପେଚି କଣ କରିଛୁ ବୋଲି ଚିନ୍ତା କରୁଛି।
ଆମର ଯେଉଁ ପେଚି ବିଲେଇ ଅଛି, ତାକୁ ଦିଆହେଇଛି ପିଠା ଖାଇବା ପାଇଁ। ସେ ଏଠି ଖାଉନି, ଡରରେ କାଳେ ପିଟିବେ ବୋଲି। ତାକୁ ଟିକେ ଦିଅ ଇଏ।
ଖା ପେଚି।
ତା ଛୁଆ କୁଆଡ଼େ ଗଲା? ଖା ଏଇଟା, ଖା, ଖା। ତାକୁ ଟିକେ ବି ଫୁଲ ଟିକେ ପକେଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଯେଉଁ ପ୍ରଥମାଷ୍ଟମୀ ପର୍ବ ଆମର ଆଜି ସରିଯାଇଛି। ଏଠି ଦେଖିପାରୁ ହେଉଛି ବଡ଼ ପୁଅ, ଇଏ ହେଉଛି ସାନ ପୁଅ, ଇଏ ମ୍ୟାଡ଼ାମ୍, ଇଏ ମୋ ମା ଏଇଠି ଅଛି, ଦେଖିପାରୁଥିବେ। ତେଣୁ ସମସ୍ତେ ଆମେ ଏଇଠି ଅଛୁ। ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you, all the best.